ଆଗକୁ ଆସୁଛି ସାବିତ୍ରୀ ବ୍ରତ। ମେ 26 ତାରିଖରେ ଚଳିତ ବର୍ଷର ସାବିତ୍ରୀ ବ୍ରତ ପଡ଼ୁଛି। ତ ଯେଉଁମାନେ ବି ଆଗକୁ ବ୍ରତ କରିବେ, ନିହାତି ଭାବରେ ଆପଣମାନେ ଧୈର୍ଯ୍ୟର ସହିତ ତା ପୂର୍ବରୁ ଭିଡ଼ିଓଟିକି ନିହାତି ଦେଖନ୍ତୁ। ଆଜି ଆପଣମାନେ ସାବିତ୍ରୀ ବ୍ରତକୁ ନେଇକି ଯାହା ବି କିଛି ମନରେ ଦ୍ୱନ୍ଦ୍ୱ ରହିଛି, ତାହା ନିଶ୍ଚୟ ସବୁ ଜାଣିପାରିବେ। ସାବିତ୍ରୀ ବ୍ରତ ପାଳନ ଦିନ ବିବାହିତ ମହିଳାମାନେ କଦାପି କଳା ରଙ୍ଗର ଶାଢ଼ୀ, ଲୁଗା ଏସବୁ ପିନ୍ଧିବା ଉଚିତ ନୁହେଁ, କାରଣ କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଏହି ଲୁଗା ପିନ୍ଧିଲେ ମନରେ ସବୁ ନକାରାତ୍ମକ ଭାବନା ଆସିଥାଏ ଏବଂ ସାବିତ୍ରୀ ବ୍ରତରେ ପୂଜା ହେଉଥିବା ଲୁଗାକୁ 3 ଦିନ ପର୍ଯ୍ୟନ୍ତ କେବେ ବି ବାହାରେ ଶୁଖାଇବା ଉଚିତ ନୁହେଁ, ଯାହାକି ଆମେ ଆମ ସ୍ୱାମୀଙ୍କର ଉଦ୍ଦେଶ୍ୟରେ ପୂଜା କରିଥାନ୍ତି। ଆପଣମାନେ ମା ସାବିତ୍ରୀଙ୍କର ପୂଜା ପରିବାରର ମଙ୍ଗଳ ପାଇଁ କରିପାରିବେ, ସନ୍ତାନ ପ୍ରାପ୍ତି ପାଇଁ କରିପାରିବେ, ସ୍ୱାମୀଙ୍କ ଉଦ୍ଦେଶ୍ୟରେ କରିପାରିବେ। ଯଦି ଆପଣମାନେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି ସାବିତ୍ରୀ ବ୍ରତ, ତାହେଲେ ଆପଣମାନେ ଲୁଗାକୁ 3 ଦିନ ପର୍ଯ୍ୟନ୍ତ ବାହାରେ ଶୁଖାଇବେ ନାହିଁ। ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। ବ୍ରତ ଦିନ ଆମିଷ ସେବନ କରନ୍ତୁ ନାହିଁ, ନହେଲେ ବ୍ରତ ଅଧାରୁ ଭାଙ୍ଗିଯିବ। ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନହେଲେ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଏହି ଦିନ ଅମାବାସ୍ୟା ମଧ୍ୟ ଥାଏ, ତେଣୁ ଏହି ଭୁଲଟି ବ୍ରତ ଦିନ କେବେ ବି କରିବେ ନାହିଁ। ସାଧାରଣତଃ ସାବିତ୍ରୀ ବ୍ରତ ସରିବା ପରେ ମହିଳାମାନେ କିଛି ନା କିଛି ଅନ୍ୟ କାମ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଟିକେ ବିଶ୍ରାମ ନେବା ଉଚିତ ଆଉ ଭଗବାନଙ୍କର ନାମ ସେଦିନ ନେବା ଉଚିତ। ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ମା ସାବିତ୍ରୀ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ କିମ୍ବା ରାଧାକୃଷ୍ଣ ହୁଅନ୍ତୁ, ଆପଣମାନେ ସେଦିନ ହିଁ ଭଗବାନଙ୍କର ନାଁ ନେବା ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଯାଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ, କିମ୍ବା ଆପଣଙ୍କ ଘରେ ଯଦି ନବଜାତ ଶିଶୁଟିଏ ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏମିତି ଭୁଲ କରନ୍ତୁ ନାହିଁ। କେବଳ ବ୍ରତ କରିପାରିବେ, ରଖିପାରିବେ, ଉପବାସ ବି ରହିପାରିବେ, କିନ୍ତୁ ନିଜେ ଏହି ସମୟରେ ମନ୍ଦିର ଯାଇକି ପୂଜା କରିବା କଥା ନୁହେଁ। ଠିକ୍ ଅଛି? କିମ୍ବା ଆପଣ ନିଜେ କୌଣସି ଜିନିଷ କିଣିକି ମଧ୍ୟ ଅନ୍ୟକୁ ଦେଇକି ପୂଜା କରିବା କଥା ନୁହେଁ। ଯେହେତୁ ଚୁତକ ମୃତକ ଥାଏ, ତ ସେମିତି ପୂଜା କରିବା କଥା ନୁହେଁ। ଠିକ୍ ଅଛି? ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିନାହାନ୍ତି, ସମସ୍ତେ ନିହାତି ଜୟ ମା ସାବିତ୍ରୀ ଲେଖନ୍ତୁ। ଆଗକୁ ଆପଣଙ୍କ ବ୍ରତଟି ନିହାତି ସଫଳ ହେଉ ଏବଂ ଭିଡ଼ିଓରୁ କିଛି ଶିଖିବାକୁ ପାଉଥିଲେ ନିହାତି ଗୋଟିଏ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ। ଏହି ଦିନ ବଟ ସାବିତ୍ରୀ ପୂଜା ମଧ୍ୟ ରହିଥାଏ। ବଟ ସାବିତ୍ରୀ ପୂଜାରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। ଏମିତିରେ ସୁହାଗିନୀ ନାରୀମାନଙ୍କ ପାଇଁ କଳା ରଙ୍ଗ ବହୁତ ଅଶୁଭ ବୋଲି ହୋଇଥାଏ, ଅଶୁଭ କୁହାଯାଏ। ଧଳା ରଙ୍ଗର କପଡ଼ା ମଧ୍ୟ ଏହି ଦିନ ପିନ୍ଧିବା କଥା ନୁହେଁ, କିନ୍ତୁ ନାଲି ରଙ୍ଗର କପଡ଼ା ପିନ୍ଧିଲେ, ପୋଷାକ ପିନ୍ଧିଲେ, ଶାଢ଼ୀ ପିନ୍ଧିଲେ ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି, ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ଯଥା ସମ୍ଭବ ସିଙ୍ଗାର ଜିନିଷ ଦାନ କରିବା ଉଚିତ। ଏମିତି କଲେ ସ୍ୱାମୀଙ୍କ ଉପରେ କଷ୍ଟ ଆସିନଥାଏ। ଯେମିତିକି ସିନ୍ଦୁର, ଅଳତା, ନେଲପଲିସ୍, ଟିକିଲି, ଏସବୁ ଯାହା ସବୁ ଆମେ ଶୃଙ୍ଗାର କରୁଛେ, ସେସବୁ ଜିନିଷ ଆପଣମାନେ ଅନ୍ୟକୁ ଦାନ ଦେଲେ ଭଲ। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ, ନିଜର ଶୃଙ୍ଗାର ଜିନିଷ କାହାକୁ ବି ଦାନରେ ଦେବା ଉଚିତ ନୁହେଁ। ନୂଆ ଜିନିଷ କିଣିକି ଦାନ କରିବା ଉଚିତ। ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନଙ୍କୁ ବ୍ରତ ଦିନ ଲୁଣ ସେବନ କରିବା ଉଚିତ ନୁହେଁ। ଏହି ଦିନ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଆମିଷ, ମାଛ, ମାଂସ, ମଦ ଏସବୁ ସେବନ କରିବା ମଧ୍ୟ ଉଚିତ ନୁହେଁ। ବ୍ରତ ଦିନ ଅଧିକ କଥା ହେବା, ମିଛ କହିବା, କାହାକୁ ଚୁଗୁଲି କରିବା କିମ୍ବା ଦିନରେ ଶୋଇ ରହିବା ଉଚିତ ନୁହେଁ। କୌଣସି ବି ବ୍ରତରେ ଦିନରେ ବାସି ଶେଯରେ ଶୋଇ ରହିବା ଉଚିତ ନୁହେଁ। ଏକଥା ମନେ ରଖିବେ, ଯେକୌଣସି ବି ବ୍ରତ ହେଉ, ଦିନ ସମୟରେ କେବେ ବି ଶୋଇବେ ନାହିଁ। ବାସି ଶେଯ, ପାରୁସିଆ ଶେଯରେ କେବେ ଶୋଇବେ ନାହିଁ। ମାମୁଲି ଏକ ସାଧାରଣ ବ୍ରତ ବୋଲିକି ଭାବି ମହିଳାମାନେ କ'ଣ କରନ୍ତି ନା, ଏହି ଦିନ ନଖ କେଶ ମଧ୍ୟ କାଟି ଦେଇଥାନ୍ତି କିଛି ଜଣ, ଯାହାଦ୍ୱାରା କି ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇପାରେ। ଏହି ଦିନ କେଶ ଆଉ ନଖ କେବେ ବି କାଟନ୍ତୁ ନାହିଁ। ପୂଜା ପାଇଁ ଯାହା ସବୁ ଜିନିଷ ଆପଣମାନେ ଅର୍ପଣ କରିବେ ବ୍ରତରେ ମା ସାବିତ୍ରୀଙ୍କ ପାଖରେ, ତାହା ଯେମିତି ଖଣ୍ଡିତ ନ ହୋଇଥିବ, ତାହା ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇଥାଏ। ପୂଜାରେ ଯେମିତି କିଛି ଭଙ୍ଗା ଫଟା ଜିନିଷ ନ ଦିଅନ୍ତି, ଟିକେ ଭଲରେ ଦେଖିନେବେ। ଯାହା ବି ଆମେ କିଛି ପୂଜା କରିବା, ଶଙ୍ଖା ହେଉ କି ଯାହା ବି ଆମେ ଫଳମୂଳ ଆଣିଛନ୍ତି, କିଛି ଜିନିଷ ସିଙ୍ଗାର ଜିନିଷ ଆଣିଛନ୍ତି, ଯେମିତି କିଛି ଫଟା ଭଙ୍ଗା ହୋଇନଥିବ, ଟିକେ ଦେଖିନେବା ଉଚିତ ପୂଜା ପୂର୍ବରୁ। ଧଳା, କଳା ଏବଂ ନୀଳ ରଙ୍ଗର ଚୁଡ଼ି, ଭାଙ୍ଗି ଯାଇଥିବା ଚୁଡ଼ି ଏସବୁ ବ୍ରତ ଦିନରେ ପିନ୍ଧିବା ଉଚିତ ନୁହେଁ। କିନ୍ତୁ ମା ପାର୍ବତୀଙ୍କ ପାଖରେ ଆପଣ ଯଦି ପୂଜା କରୁଥିବେ ସାବିତ୍ରୀ ବ୍ରତ, ତାହେଲେ ମାଆଙ୍କୁ କଳା ରଙ୍ଗର ଶଙ୍ଖା ଆପଣମାନେ ଅର୍ପଣ କରିପାରିବେ, ସେଇଠି ପୂଜା କରିବାକୁ ଦେଇପାରିବେ। ଏହି ଦିନ ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି ପିନ୍ଧିବାକୁ କେବେ ବି ଭୁଲନ୍ତୁ ନାହିଁ। ଶ୍ରୀଙ୍ଗାର ଜିନିଷ ପିନ୍ଧିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏହା ସବୁ ହେଉଛି ଜଣେ ସଧବା ନାରୀର ପ୍ରତୀକ। ଯେଉଁମାନେ ସ୍ୱାମୀଙ୍କୁ ଭଲ ପାଆନ୍ତି ଏବଂ ସୁହାଗିନୀ ନାରୀ ବା ଯେଉଁମାନେ ପତିବ୍ରତା ନାରୀ ଆଉ ଯେଉଁମାନେ ସାବିତ୍ରୀ ବ୍ରତ କେବଳ ସ୍ୱାମୀଙ୍କ ପାଇଁ ହିଁ ବ୍ରତ ରଖୁଛନ୍ତି, ତାହେଲେ ଏହିସବୁ ଜିନିଷ ପିନ୍ଧିବା ତ ନିହାତି ଆବଶ୍ୟକ। ମଙ୍ଗଳସୂତ୍ର, ଚୁଡ଼ି, ସିନ୍ଦୁର ଏସବୁ ଜଣେ ବିବାହିତ ନାରୀର ମଧ୍ୟ ପ୍ରତୀକ ହୋଇଥାଏ। ତ ଆମେ ଯଦି ବ୍ରତ ରଖୁଛନ୍ତି, ନିହାତି ଏସବୁ ପିନ୍ଧିବାକୁ ପଡ଼ିବ। ସାବିତ୍ରୀ ବ୍ରତ ଗର୍ଭବତୀ ନାରୀମାନେ ମଧ୍ୟ କରିପାରିବେ, କିନ୍ତୁ ଉପବାସ ରହିକି ନୁହେଁ। ସେମାନେ ଖାଇ ପିଇକି ବ୍ରତ କରିପାରିବେ। ଶାସ୍ତ୍ରରେ କେଉଁଠି ମଧ୍ୟ ଲେଖା ନାହିଁ ଯେ ଗର୍ଭବତୀ ନାରୀମାନେ ବ୍ରତ କରିପାରିବେ ନାହିଁ ବୋଲି। ବ୍ରତ କରିପାରିବେ, କିନ୍ତୁ ଶିଶୁ ପାଇଁ, ମାଆଙ୍କର ସ୍ୱାସ୍ଥ୍ୟ ପାଇଁ, ଯେମିତି ଶିଶୁର କିଛି ଅସୁବିଧା ନ ହୁଏ, ସେଥିପାଇଁ ଜଣେ ଗର୍ଭବତୀ ନାରୀ ସାତ୍ତ୍ୱିକ ଭୋଜନ କରି ବ୍ରତ ରଖିପାରିବେ, କିନ୍ତୁ ଉପବାସ ରହିବେ ନାହିଁ ଅଧିକ ସମୟ, ଯାହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିବ। ଏବଂ ଉଷୁନା, ଆମିଷ, ପୋଡ଼ା ଏସବୁ ଖାଇବେନି। ବାକି ଅଲଗା ଯାହା ସବୁ ଖାଇବା ସାତ୍ତ୍ୱିକ ଖାଇବା ରହିଲା, ତାକୁ ଖାଇପାରିବେ। ପଣା ପିଇପାରିବେ, ଫଳମୂଳ ଖାଇପାରିବେ, ପରଟା ଖାଇପାରିବେ, ଜଳଖିଆ ଯାହା ସବୁ ଖାଇପାରିବେ, କିନ୍ତୁ ଆମିଷ, ଉଷୁନା, ପୋଡ଼ା ଦ୍ରବ୍ୟ ଏସବୁ କିଛି ଖାଇବେନି। ବାକି ଅନ୍ୟ ସବୁ ସାତ୍ତ୍ୱିକ ଖାଦ୍ୟ ଖାଇକି ଆପଣମାନେ ବ୍ରତ କରିପାରିବେ। ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ ବ୍ରତ ରଖିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ଯେହେତୁ ସେଦିନ ବଟ ସାବିତ୍ରୀ ବ୍ରତ ରହିଛି, ବରଗଛ ମୂଳରେ ମଧ୍ୟ ଯାଇକି ଟିକେ ପୂଜା କରିବା ଉଚିତ। ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ, ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ, ଉଭୟ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ଏହି ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି ପିନ୍ଧିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥିବ ନିଶ୍ଚିନ୍ତ ଏବଂ ବ୍ରତକୁ ଡାହାଣ ପଟ ହାତରେ ହିଁ ପିନ୍ଧିବେ। ଯେଉଁମାନେ ଏହି ବର୍ଷ ପ୍ରଥମ ଥର କରି ନୂଆ କରିକି ସାବିତ୍ରୀ ବ୍ରତ କରିବେ ବା ନୂଆ ବୋହୂମାନେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ। ଉଚିତ ନୀତି ନିୟମରେ ସଂକଳ୍ପ ନେଇକି ପୂଜା କଲେ ବହୁତ ଭଲ ଆଉ ମଙ୍ଗଳ ହୋଇଥାଏ। କାରଣ କେମିତି ବ୍ରତ ରଖାହେବ, କ'ଣ ସବୁ କଥା ନୀତି ନିୟମରେ ଆପଣଙ୍କୁ ବ୍ରାହ୍ମଣମାନେ ନିହାତି ବୁଝେଇ ଦେବେ ଆଉ ତାଙ୍କ ଦ୍ୱାରା ପୂଜା କଲେ ଭଲ। ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣଙ୍କର 5 ଦିନ ହୋଇଯାଇଥିଲେ ଆପଣ ପୂଜା କରିପାରିବେ, ମାନେ ଶୁଦ୍ଧ ସ୍ନାନ କରିକି ଭୋଗ ମଧ୍ୟ, ଯେହେତୁ ଆମେ ମାଆଙ୍କର ପୂଜା କରିବା କରିପାରିବା, କିନ୍ତୁ ଶିବ ମନ୍ଦିରରେ ଯଦି ପୂଜା କରିବାକୁ ଚାହୁଁଥିବେ ତାହେଲେ ବିଲକୁଲ ବି ଯିବେ ନାହିଁ। ଘରେ ଯଦି ପୂଜା କରିବାକୁ ଚାହୁଁଥିବେ, 5 ଦିନ ପରେ 6 ଦିନ ଯେଉଁଦିନ ସେଦିନ ବି କରିପାରିବେ, ଭୋଗ ମଧ୍ୟ ପାଇପାରିବେ। ଆଉ ଶାଢ଼ୀ, ଚୁଡ଼ି ଏସବୁ ମଧ୍ୟ ଆଦି ଆପଣମାନେ ପିନ୍ଧିପାରିବେ, ନହେଲେ ମଧ୍ୟ ତାକୁ ପୂଜା କରିକି ରଖିପାରିବେ, ପରେ ପରେ ମଧ୍ୟ ତାକୁ ପିନ୍ଧିପାରିବେ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ରହିବେ ନାହିଁ, ଫଳମୂଳ ଆହରଣ କରିକି ରହିବେ। ପୂର୍ବରୁ ତ ଏହା କହିଲି ଯେ କ'ଣ କରିବେ କ'ଣ ନାହିଁ। ତାପରେ ଖାଲି ପେଟ ଜମା ବି ଗର୍ଭବତୀ ନାରୀମାନେ ରହିବେ ନାହିଁ, ନାଇଁ ତ ଛୁଆ ଆଉ ମାଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁ ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ଶାଗୁ ପଣା ମଧ୍ୟ ପିଇପାରିବେ, ତା ସହିତ ଫଳମୂଳ ଆହରଣ କରିକି ରହିପାରିବେ, ଔଷଧ ଖାଇପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଆଉ ଯେହେତୁ ଶରୀର ଅସୁସ୍ଥ ଅଛି, ମେଡ଼ିସିନ ଖାଇବାକୁ ହେବ, ତେଣୁକରି ସେମାନେ ଖାଇକି ବ୍ରତ କରିପାରିବେ। ମେଡ଼ିସିନ ଖାଇବା ପାଇଁ ଦରକାର ଯେହେତୁ କରିପାରିବେ। ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ। ତା ବାସି ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ରତକୁ ପିନ୍ଧିକି ତାପରେ ଉଝେଇ ପାରିବେ। ଯଦି ଚାହୁଁଛନ୍ତି ସବୁଦିନ ପିନ୍ଧିବା ପାଇଁ ପିନ୍ଧିପାରିବେ, କିନ୍ତୁ ସବୁ ବ୍ରତ ପିନ୍ଧିବା ପାଇଁ କିଛି ନୀତି ନିୟମ ରହିଥାଏ, ଯେମିତି ସୁଦଶା ବ୍ରତ ଧାରଣ କରିବା ପାଇଁ କିଛି ନିୟମ ଅଛି, ସେମିତି ଯଦି ଚାହୁଁଛନ୍ତି ସବୁଦିନ ବ୍ରତ ପିନ୍ଧିବା ପାଇଁ ପିନ୍ଧିପାରିବେ। କିନ୍ତୁ ପ୍ରାୟତଃ ସାବିତ୍ରୀ ବ୍ରତ ଆମେ ପରଦିନ ହିଁ, ବ୍ରତ ପରଦିନ ହିଁ ଉଝେଇଥାଉ। ଏହି 3 ଦିନ ଆପଣମାନେ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ। ଯେଉଁମାନେ ବ୍ରତ କରିବେ, ବ୍ରତର ପୂର୍ବ ଦିନ, ବ୍ରତ ଦିନ ଆଉ ବ୍ରତର ପରଦିନ ଆମିଷ ଖାଇବେନି, ପିଆଜ ରସୁଣ ଖାଇବେ ନାହିଁ। ତା ସହିତ 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହିବେ। ଏସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗାଇବା ପାଇଁ ଭୁଲିବେ ନାହିଁ। ବିଶେଷ କରି ଯଦି ଏହିସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ଏହା ବହୁତ ଶୁଭ ହୋଇଥାଏ। ଅଳତା ହେଉ, ସିନ୍ଦୁର ହେଉ, ଶଙ୍ଖା ହେଉ, ଚୁଡ଼ି ହେଉ, ଯଦି ନାଲି କଲର୍ ହୋଇଥାଏ, ନେଲ୍ ପଲିସ୍ ହେଉ, ଟିପା ହେଉ, ତାହେଲେ ଆମର ହିଁ ମଙ୍ଗଳ ହୋଇଥାଏ।
ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ସମସ୍ତେ କମେଣ୍ଟରେ ଜୟ ମା ସାବିତ୍ରୀ ବୋଲି ଲେଖନ୍ତୁ। ଆପଣଙ୍କ ବ୍ରତଟି ଆଗକୁ ନିଶ୍ଚୟ ସଫଳ ହେଉ। ଆଉ ଯେଉଁମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ଯାହା ବି କିଛି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆପଣମାନେ ହିଁ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।